ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ଚିକେନର ଗୋଟେ ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି। ରେସିପିଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଡେରି ନକରି ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ରେସିପି। ଚିକେନ କରି ପାଇଁ ବ୍ୟବହାର ହେଇଥିବା ସାମଗ୍ରୀର ଲିଷ୍ଟ ଏଇଠି ଦେଇନେଇଛୁ, ଆପଣମାନେ ଦେଖିନେବେ। ଚିକେନକୁ ଭଲ ଭାବରେ ଧୋଇକି ନେଇ ନେଇଛୁ। ଏଥିରେ ଲୁଣ ଆଉ ହଳଦୀ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଚିକେନ ଏବେ ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେବା ଆଉ ସେଥିରେ ଆଡ଼୍ କରିନେବା 2 ଚାମଚ ତେଲ। ତେଲ ଏବେ ଭଲ ଭାବରେ ଗରମ ହୋଇଯାଇଛି। ଏଥିରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରିନେବା। ଚିକେନକୁ ଭଲ ଭାବରେ ମିକ୍ସ କରି 5-7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖିପାରୁଥିବେ, ଚିକେନ୍ ଆମର ଫ୍ରାଏ ହେଇଗଲାଣି, ଏହା କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ସେମ୍ ପ୍ୟାନ୍ରେ 3-4 ଚାମଚ ତେଲ ଗରମ କରିନେବା। ଏଥିରେ ଆଡ଼୍ କରିଦେବା ଗୋଟେ ତେଜପତ୍ର ଆଉ କିଛି ଗୋଟା ଗରମ ମସଲା। ଏହାକୁ ହାଲକା ଫ୍ରାଏ କରିନେବା ଆଉ ଏଥିରେ ଆଡ଼୍ କରିଦେବା ଚପ୍ ହେଇ ରହିଥିବା ପିଆଜ। ଏଠି ଲୁଣ ଆଡ଼୍ କରିନେବା। ମୁଁ ଏଠି ତରକାରୀର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ପିଆଜର ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ପିଆଜ ପୁରା ପରଫେକ୍ଟଲି ହେବା ଦରକାର, ନା ପରଫେକ୍ଟରୁ ଟିକେ ଅଧିକା ନା ଟିକେ କମ୍, ପୁରା ପରଫେକ୍ଟଲି ହେବା ଦରକାର। ଦେଖନ୍ତୁ, ଏବେ ଆମର ପିଆଜ ପୁରା ପରଫେକ୍ଟଲି ହେଇଯାଇଛି। ଏଥିରେ ମୁଁ ଆଡ଼୍ କରିଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏହାକୁ ଏମିତି ମିକ୍ସ କରିନେବା ଆଉ ଏଥିରେ ଆଡ଼୍ କରିନେବା ଅଦା ରସୁଣର ପେଷ୍ଟ। ଅଦା ରସୁଣକୁ ଏହାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାରେ କେମିତି ତେଲ ଛାଡ଼ି ଆସିଲାଣି। ମସଲାରେ ଏମିତି ତେଲ ଛାଡ଼ି ଆସିଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ମସଲା ପରଫେକ୍ଟଲି ହେଇଯାଇଛି। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ପେଷ୍ଟକୁ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହି ମସଲାକୁ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କୁକ୍ କରିନେବା। ଏବେ ଆମର ମସଲା ପରଫେକ୍ଟଲି କୁକ୍ ହେଇଯାଇଛି। ଏଥିରେ ଭାଜିକି ରଖିଥିବା ଚିକେନକୁ ଆଡ଼୍ କରିନେବା। ଏହାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଚିକେନ ମସଲା ପାଉଡ଼ର। ଏହାକୁ ଭଲ ଭାବରେ ମିକ୍ସ କରିନେବା।
ଚିକେନକୁ ଫ୍ରାଏ କଲାବେଳେ ଆମର ଅଧା ସିଝି ଯାଇଛି, ତ ଏଠି ଆଉ 5-6 ମିନିଟ୍ ଏହାକୁ ମସଲା ସହିତ କୁକ୍ କରିନେବା। 5-6 ମିନିଟ୍ ପରେ ଏଥିରେ 3-4 କପ୍ ଗରମ ପାଣି ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ତେଜପତ୍ରଟିକୁ ବାହାର କରିନେବା, କାରଣ ଏହାର ସ୍ମେଲ୍ ଆମର ତରକାରୀ ସହିତ ମିଶିଯାଇଛି। ଏବେ ଏହାକୁ ବାହାର କରିନେବା। ଆପଣ ତରକାରୀରେ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ପାଣି ଆଡ଼୍ କରିବେ। ଆଉ ଏହାପରେ ଏହାକୁ କଭର୍ କରି 3-4 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। 3-4 ମିନିଟ୍ ପରେ ଏହାର କଭର୍ ବାହାର କରିନେବା। ଆଉ ଏଥିରେ 1 ଚାମଚ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। 2 ମିନିଟ୍ ଏହାକୁ ରେଷ୍ଟ ପାଇଁ ଛାଡ଼ିନେବା, ତାପରେ ଏହାକୁ ସର୍ଭ କରିବା। ଏବେ 2 ମିନିଟ୍ ହେଇଯାଇଛି। ଏହାକୁ ଗୋଟେ ସର୍ଭିଂ ବାଉଲରେ ଆମେ ବାହାର କରିନେବା। ଏହା ପୂର୍ବରୁ ଆମେ କଡ଼ାଇ ଚିକେନର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲୁ। ଯଦି ଆପଣମାନେ ମିସ୍ କରିଯାଇଛନ୍ତି, ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ, ଦେଖିନେବେ। ଏହି ରେସିପିଟିକୁ ଆପଣମାନେ ଘରେ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ଏହାର ଟେଷ୍ଟ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।